ପଣ୍ଡିତ ରଘୁନାଥମୂର୍ମୁ ଙ୍କ 117ତମ ଜନ୍ମ ଜୟନ୍ତୀ ଜେଏମ୍ଏସ୍ କ୍ଲବ ତରଫରୁ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଦିବସ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ସମାଜସେବୀ ତଥା ଯୁବନେତା ଭାଗବତ ସାହୁ, କାଉନସିଲର ରାଧାକୃଷ୍ଣ ଦାସ, ସଞ୍ଜୀବ କୁମାର ଦାସ, ସମାଜସେବୀ ଲାଲମୋହନ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହି ପଣ୍ଡିତ ରଘୁନାଥଙ୍କ ସ୍ମୃତିଚାରଣ କରିଥିଲେ। ଆୟୋଜିତ ହୋଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ବିଜେତାଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
117ତମ ଜୟନ୍ତୀ ଉତ୍ସବ ପାଳନ ପାଇଁ ଜେଏମ୍ଏସ୍ କ୍ଲବ ଆନୁକୂଲ୍ୟରେ ଏଇ ଯେଉଁ ବିଶାଳ ସାଧୁ ଉଦ୍ୟମ କହିବି, ଆମମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ, ତାଙ୍କ କାର୍ଯ୍ୟକୁ ସମଗ୍ର ମାନବ ସମାଜରେ ଆଦିବାସୀ ସମ୍ପ୍ରଦାୟଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ ଏଥିରେ ସଭାପତି ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ ସବିତା।